ନାବାଳିକା ଅପହରଣ ଅଭିଯୋଗକୁ ବିତିଲା 7 ଦିନ, ପୋଲିସର ହାତ ଖାଲି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଉତୁକୁଡ଼ା ପଞ୍ଚାୟତ ନଳିତାଗଡ଼ିଆ ଗାଁର 15 ବର୍ଷର ଝିଅ ଗତ 30 ତାରିଖରୁ ନିଖୋଜ ଥିବା ଅଭିଯୋଗ ହୋଇଛି। ଗତ 31 ତାରିଖରେ ଥାନାରେ ଏଫଆଇଆର୍ ଦେଇଥିଲେ ନାବାଳିକାର ଦାଦା। ତେବେ ଅଭିଯୋଗକୁ 7 ଦିନ ବିତିଥିଲେ ବି ପୋଲିସ ନାବାଳିକା ଝିଅକୁ ଠାବ କରିବାରେ ବିଫଳ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 2 ଦିନ ଭିତରେ ପୋଲିସ ନିଖୋଜ ନାବାଳିକାକୁ ଠାବ ନକଲେ ପରିବାର ଲୋକେ ଥାନା ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ଏନେଇ ଚାନ୍ଦବାଲି ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଝିଅ କୋଉଠି ଗଲା, କ'ଣ କଲା, ମୁଁ ପାଉନି। ଖୋଜି ଖୋଜିକି ଆଜି 7 ଦିନ ହେଇଗଲା। ଚାରିଆଡ଼େ ଖୋଜି ଖୋଜି ଆଉ ପାଉନାହିଁ। ଥାନାରେ କେସ୍ କନି, ଥାନା ବାଲା ଶୁଣୁନାହାନ୍ତି। ଆଉ ଆଶା ବି ନାହିଁ। ଏଣେ କାନକୁ ଶୁଭିବାର ସର୍ଟ ହେଲା, ଆଉ ଉପାୟ ନାହିଁ ମୋର। ଭଦ୍ରକ ପଟେ ଗଲେ, ଚାରିଆଡ଼େ ଖୋଜିଲେ, ପାଇଲେ ନାହିଁ। ତାପରେ ଥାନାରେ କେସ୍, ଥାନାରେ ବି ଶୁଣୁନାହାନ୍ତି।
30 ତାରିଖ ରାତିରେ ଆମେ ସକାଳେ ତାଙ୍କୁ ଖୋଜାଖୋଜି କଲୁ। ଖୋଜାଖୋଜି କରିକି ସେ ରାତିରେ ବି ପାଇଲୁନି। ନ ପାଇଲା ବେଳକୁ ସକାଳେ ଯାଇକି ଏଫଆଇଆର୍ କଲୁ। ଏଫଆଇଆର୍ କରିସାରିଲା ପରେ ବି ସେମାନେ ଫାଣ୍ଡିରେ ବି ଏଫଆଇଆର୍ ସେମାନେ ନେଲେ। ନେଇସାରିଲା ପରେ କହୁଛନ୍ତି ଯେ ହଁ ଦେଖିମୁ, ଇଏ କରିମୁ, ରିପୋର୍ଟ ଆସୁ, 12 ଘଣ୍ଟା ଲାଗିବ, 24 ଘଣ୍ଟା ଲାଗିବ, ଏମିତି କହିକି ବି ଆମେ ଏପର୍ଯ୍ୟନ୍ତ କିଛି ଖବର ବି ଟିକେ ପାଉନୁ।
ଶୋଇଥିଲା, ତାର ଦେଖିଲା ବେଳକୁ ନାହିଁ ସେ। ତାପରେ ଆମେ ଆସିକି ଖୋଜାଖୋଜି, ତାଙ୍କ ମା ଆସିକି ଡାକିଲେ, ଆମେ ଯାଇକି ଖୋଜାଖୋଜି କଲୁ। ଯାଇକି ଭଦ୍ରକ ପର୍ଯ୍ୟନ୍ତ ଯାଇକି ଖୋଜାଖୋଜି କଲୁ। କହିଲେ କାଳେ ଯଦି ଷ୍ଟେସନ ଫେସନକୁ କିଏ ନେଇ ଯାଇଥିବ, ଇଏ କରିଥିବ। ଯାଇ ଖୋଜାଖୋଜି କଲୁ, ଆମକୁ ମିଳିଲାନି। ତେଣୁ ତାପରେ ସକାଳେ ଆସିକି ଆମେ ଥାନାରେ ଯାଇକି ଏଫଆଇଆର ଦେଲୁ। ଥାନା ବାଲା ସମସ୍ତେ କହୁଛନ୍ତି ହଁ ଆମେ ଖୋଜିବୁ, ହଁ ଆମେ କହିଲେ ଆମେ 12 ଘଣ୍ଟା ଭିତରେ ଖୋଜିକି ତମକୁ ଝିଅ ଆଣିକି ଦେବୁ। ଖୋଜିମୁ ଖୋଜିମୁ, ହଁ ଆଜି ଖୋଜିମୁ, 7 ଦିନ ହେଇଗଲା, ଆମ ଝିଅର କିଛି ଖୋଜ ଖବର ନାହିଁ।